ଆଜିଠୁ ବାଲେଶ୍ୱର ଜିଲ୍ଲାର 6ଟି ପ୍ରମୁଖ ମନ୍ଦିର ଖୋଲିଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଏବଂ ଚନ୍ଦନେଶ୍ୱର ଶୈବପୀଠରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ। କୋଭିଡ କଟକଣା ମାନି ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ପର୍ଯ୍ୟଟକଙ୍କର ପରୀକ୍ଷା ନିରୀକ୍ଷା କରି ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ସେହିପରି ମନ୍ଦିରର ପୂଜକମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ତେବେ କିଭଳି ରହିଛି ମନ୍ଦିର ପରିବେଶ, ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଦୀର୍ଘ 9 ମାସ ପରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆଜି ପ୍ରଶାସନ ତରଫରୁ ପୁରା ଦ୍ୱାର ମୁକ୍ତ କରାଯାଇଛି ଏବଂ କୋଭିଡ କଟକଣା ଭିତରେ ଏହି ଶ୍ରୀମନ୍ଦିରକୁ ଖୋଲାଯାଇଛି। ଏଠି ଆମେ ଅଛୁ ପ୍ରଶାସନିକ ଅଧିକାରୀ ଠାକୁରମାଲ ତରଫରୁ, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଜି ଦୀର୍ଘ 9 ମାସ ପରେ ଆଜି ଖୋଲାଗଲା, ସାର୍ କ'ଣ କହିବେ?
ଆମେ ତ ବହୁତ ଖୁସି, ଏତେ ଦିନ ପରେ ଆମ ସରକାରଙ୍କ ତରଫରୁ ମାନେ ଆମର ତୃତୀୟ ଶ୍ରୀକ୍ଷେତ୍ର ଖୋଲିଲା। ଆଉ ଆମେ ତା ପାଇଁ ଏଇ ଯେଉଁ କୋଭିଡ଼-19 ପାଇଁ ଯଥେଷ୍ଟ ସତର୍କତା ଆମେ ଅବଲମ୍ବନ କରିଛୁ।
ଦୀର୍ଘ 9 ମାସ ଧରି ଯେ ମନ୍ଦିର ବନ୍ଦ ଥିଲା, ତା ପାଇଁ ପୂଜକ ସେବାୟତମାନେ ଦୀର୍ଘ 9 ମାସ ସଂଘର୍ଷ ବି କରିଛନ୍ତି ଯେ ମନ୍ଦିର ଖୋଲାଯାଉ, ଭକ୍ତମାନେ ଦର୍ଶନ କରନ୍ତୁ। ଘଣ୍ଟା ବାଡ଼େଇବା ଠାରୁ ବିଧାନସଭା ଆଗରେ ଧାରଣା ଦେବା ପର୍ଯ୍ୟନ୍ତ ଆମେ ସବୁ କାର୍ଯ୍ୟ କରିଛୁ। ଯାହା ହଉ, ମାନେ ଲେଟ୍ ହେଲେ ବି ମଧ୍ୟ ସରକାର, କିନ୍ତୁ ମୁଁ ଶ୍ରେୟ ଦେବି ଆଜି ମିଡ଼ିଆ ବନ୍ଧୁମାନଙ୍କୁ ଯେ ତାଙ୍କ ପାଇଁ ଆମେ ଆମ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଆମର ସେବାୟତ ସଂଘ ତରଫରୁ।
ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଚ୍ଛା, କେଉଁଠୁ ଆସିଛନ୍ତି, କେତେ ଦିନ ପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ କ'ଣ କ'ଣ ଦେଖୁଛନ୍ତି ଏଠି, କେମିତିକା କଟକଣା ରହିଛି?
ସାର୍, 9 ମାସ ପରେ ଆସିଥିଲି, ଏବେ ଆଜି ଆସୁଛି। ଆମ ଘର ନରଣପୁର, ନରଣପୁରରୁ ଆସିଛି।
କେମିତିକା ଲେଖୁଛନ୍ତି କାଳିଆ ଦେଖିବା ପାଇଁ ଲାଗୁଛି କେମିତିକା?
ସାର୍, ଦୂରତା
କେମିତିକା ଲାଗୁଛି ଠାକୁରଙ୍କୁ ବହୁତ ଦିନ ପରେ ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତିକା ଏଠି ବି ଜଣେ ଅଛନ୍ତି, ତାଙ୍କର ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆନନ୍ଦ ଲାଗୁଛି?
ଆଚ୍ଛା, କେତେ ଦିନ ପରେ ଆସିଛନ୍ତି ଏବଂ ଆଜି କାଳିଆ ଠାକୁରଙ୍କୁ ଦର୍ଶନ କରିବେ, କେମିତିକା ଲାଗୁଛି ମନ ଭିତରେ?
ବହୁତ ସୁନ୍ଦର ଲାଗୁଛୁ। ନୀଳଗିରି ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ଆମର ଥିଲା, କିନ୍ତୁ ଦେଖିପାରୁନଥିଲେ। ପ୍ରଭୁଙ୍କୁ ଏତିକି ଦୟା କରୁଛେ, ନନାମାନଙ୍କୁ କୋଟି ପ୍ରଣାମ, ଗୁରୁଜନମାନଙ୍କୁ କୋଟି ପ୍ରଣାମ, ଆଉ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଏଇଠି ସ୍ନେହ। ଭଗବାନଙ୍କ ଆଶୀର୍ବାଦରୁ ପ୍ରଭୁ ସରକାର ଏତେ ଦିନ ପରେ ଯେ ଖୋଲିଛନ୍ତି ଦ୍ୱାର, ପ୍ରଭୁଙ୍କୁ ଦର୍ଶନ କରି ସାରା ପୃଥିବୀର ଯେରେ ରୋଗ ଦୂର କରିଦିଅନ୍ତୁ ପ୍ରଭୁ, ଏତିକି ତାଙ୍କ କଥା ପ୍ରାର୍ଥନା।
ସେଇ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା, ମହାପ୍ରଭୁ ଏଇ ଯେଉଁ କୋଭିଡ କଟକଣା ଭିତରେ ଯେଉଁ ଲୋକମାନେ ଦୀର୍ଘ 9 ମାସ ପରେ ଆସିଛନ୍ତି, ସେମାନଙ୍କର ଗୋଟିଏ କଥା କହୁଛନ୍ତି, ସେଇ ମହାପ୍ରଭୁ ଏ ସଂସାରରୁ କୋଭିଡକୁ ମୁକ୍ତ କରନ୍ତୁ ଏବଂ ସଂସାରକୁ ସୁସ୍ଥ ରଖନ୍ତୁ ଏବଂ ସେମାନଙ୍କ ମନ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି ବୋଲି ଜଣାପଡ଼ିଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।